ହେଲେ ଆଉ ହେଇଥାଇପାରେ 20 ବର୍ଷ ପରେ ବି ଆସିବ। ଯେ ଡିଜିଟାଲ ଇଣ୍ଡିଆ ହେଇଗଲା ନା, ଆଉ ପୁରୁଣା ଷ୍ଟାଇଲ କେହି ଚଢୁନାହାନ୍ତି, ସବୁ ନୂଆ ନୂଆ ଲେଟେଷ୍ଟ ଲେଟେଷ୍ଟ ଗୋଟେ ଗୋଟେ ଆମର ଇଏ ଟେକ୍ନୋଲୋଜି ଆସୁଛି। ସେଥିଲାଗି ଆମେ ସବୁ କାମରେ ଇଏ କରିବା କଥା। ଲାଜ କଲେ ସରିଗଲା, ଯିଏ ଲାଜ କଲା ସେ ଭୋକରେ ରହିଲା, ଜାଣିଛ। ଭୋକ ଲାଗୁଥିଲେ ମାଗିକି ଖାଅ। ଯଦି ଗୋଟେ ଜିନିଷ ଶିଖା ହଉଛି ଶିଖ, ପରେ ଜାଣିପାରିବ ନା।
କ୍ଲକ୍ ୱାଇଜ୍ ଏପଟେ ବୁଲେଇବେ।
ଆଣ୍ଟି କ୍ଲକ୍ ଏମିତି ବୁଲାନ୍ତୁ।
ଏଇଟା କ୍ଲକ୍ ୱାଇଜ୍ ହେଇଗଲା ଏପଟେ।
ଦମକଳ ଗାଡ଼ି ପୁରା ଭିତରେ ଭିଡ଼ିଓ କଲି ସବୁ। ହୁଁ, ଇଏ ଆସିଲେ ଅସୁବିଧା ନହେଲେ ଆମେ ହେଇଥାନ୍ତା।
ଦେବା, ନିଆଁଟା କଟ୍ ହେଇଯିବ। ତାର ଉପାଦାନ ସେ ଗୋଟେ component. Fire is a chemical reaction oxidation process in which light and smoke energy followed by smoke. ପ୍ରାରମ୍ଭିକ ଅଭ୍ୟାସରେ ସିଏ ଗୋଟେ କ'ଣ ହବ, ଗୋଟେ ଧୂଆଁ ଟାଇପ୍ର ହବ, ଗୋଟେ ଧୂଆଁ ଧୂଆଁ ହେଇକି ସ୍ମୋକ୍ ହେଇକି ଲାଷ୍ଟ ଯେତେବେଳେ ହିଟ୍ ହେବ ସେ ଜାଗାରେ ଗୋଟେ ନିଆଁଟା ଲାଗିବ। ଯେତେବେଳେ ନିଆଁ ଆମର ଲାଗୁଛି ତାର ଗୋଟେ କ୍ଲାସିଫିକେସନ୍ ଅଛି। ଚାରି ପ୍ରକାର ହେଲା ଆମର ଫାୟାର, ଆମର ନିଆଁ ଲଗାଇବା ଇଏ କ୍ଲାସିଫିକେସନ୍ କରାଯାଇଛି। Class 1, class B, A, B, C ଆଉ ଡି। ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ଆଉ ଗୋଟେ ମେଟାଲ। ସମସ୍ତଙ୍କର ଯେମିତି ଆମର ଗୋଟେ ବ୍ରାଞ୍ଚକୁ ଆମେ ଯିବା, ଯେମିତି ଆମର ର୍ୟାଙ୍କ ୱାଇଜ୍ ଅଲଗା ଅଲଗା କରାହେଇଛି, ସମସ୍ତଙ୍କର କାମ କରୁଛି। ସପୋଜ ଗୋଟେ ଦାମିନୀ ଷ୍ଟଲକୁ ଯିବା, ଅନର ଗୋଟେ ଅଲଗା ଅଛି, ଏମ୍ପ୍ଲୟି ଗୋଟେ ଅଲଗା, ସିକ୍ୟୁରିଟି ଅଲଗା, ସମସ୍ତଙ୍କର ସେଇଟା ବି ଏଇଟା ଆମର ସେମିତି କ୍ଲାସିଫିକେସନରେ କାମ କରିବ। ସେ ଅଲଗା ଅଲଗା ଜାଗାରେ କାମ କରିବ। କ୍ଲାସ୍ 1ରେ ବି କାମ କରିବ, ବିରେ ବି କରିବ, ହେଇଥାଇପାରେ ସିରେ କରିବନି, ଡିରେ କରିବ। କ୍ଲାସ୍ 1 ଯେତେ ଆମର କାର୍ବୋନେସିୟସ୍ ଫାୟାର ମାନେ ଅଙ୍ଗାର ଜାତୀୟ କପଡ଼ା ହେଲା, ଆଉ ଆମର ଗଛ କାଠ ଶୁଖିଲା ଯେଉଁଟା ରହିଲା, ସେଇ ଜାଗାରେ ଆପଣ କ୍ଲାସ୍ ଏଟା ଆମର ଇଏ ହେଉଛି, ବ୍ୟବହାର ହେଉଛି। କ୍ଲାସ୍ ବିଟା ହେଲା ସଲିଡ୍ ମାନେ ଲିକ୍ୱିଡ଼। ଲିକ୍ୱିଡ଼ରେ କ'ଣ ଆମ କିରୋସିନ, ପେଟ୍ରୋଲ, ଡିଜେଲ ଯାହା ସେ ଜାଗାରେ କ୍ଲାସ୍ ବିଟା ଆମର ୟୁଜ୍ ହେବ। ସିଟା ହେଲା ଆମର gas fire, LPG, methane, butane, propane ଯେତେ ହେଲା କ୍ଲାସ୍ ସିକୁ ଆପଣ ୟୁଜ୍ କରିବେ। ଚୌଥା ଯେନ୍ଟା ହେଉଛି ଆମର ଏଟା ମେଟାଲ ଫାୟାର। ଏଟା ବଡ଼ ବଡ଼ ମେଟାଲ ଫାୟାର ଯେନ୍ଟା ଆମର ସୋଡ଼ିୟମ, ତାପରେ ଆମର ୟୁରାନିୟମ, ପ୍ଲୋଟିୟମ, ଏଇ ଜାଗାରେ ମେଟାଲ ଫାୟାର ଯେତେ ହେଉଛି ଆମ ଡିରେ ତାକୁ ରଖାଯାଇଛି। ଏଟା ଆମର କ୍ଲାସିଫିକେସନ ବର୍ଗୀକରଣ କରାଯାଇଛି। ତାପରେ ଆମର ମେଥଡ଼ କ'ଣ, ଆମେ କେମିତି ଲିଭେଇବା, ତିନିଟା ମେଥଡ଼ ଅଛି। ଗୋଟେ ହେଲା ଷ୍ଟାରଭେସନ ମେଥଡ଼, ତାପରେ ହେଲା କଭରିଂ ମେଥଡ଼, ସ୍ମୁଦରିଂ ମେଥଡ଼, ଆଉ ତିନି ହେଲା କୁଲିଂ ମେଥଡ଼। ଷ୍ଟାରଭେସନ କହିଲେ ଆମେ ଭୋକରେ ରଖିବା ତାକୁ। ସପୋଜ ଗୋଟେ ଚାଳ ଘରେ ନିଆଁ ଲାଗିଗଲା, ଗୋଟେ ଛୋଟିଆ ଚାଳ ଘରେ ନିଆଁ ଲାଗିଗଲା, ସେ ଜାଗାରେ ମେନ୍ ହେଲା ତାକୁ ମେନ୍ ହେଲା ଫୁଏଲ୍। ଯଦି ଆମେ ଗାଡ଼ିକୁ ଯଦି ପେଟ୍ରୋଲ ନଦେବା ସେ ଚାଲିବ ନାହିଁ। ସେ ଜାଗାରେ ଯଦି ନିଆଁ ଲାଗିଗଲେ ଗୋଟେ ଚାଳ ଘରେ ହେଲେ କ'ଣ କରିବେ, ଫାଷ୍ଟ ଦେଖିବେ ଯେ କାଠଟା ଆମେ ସାଇଡ୍ କରିଦେବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ କରିଦେବା। ହେଲେ କ'ଣ ହେବ, ତାକୁ ପାଇବନି। ହିଟ୍, ଫୁଏଲ୍ ଆଉ ଅକ୍ସିଜେନ୍ ଏ ତିନିଟା ଯଦି ଗୋଟେ ଜାଗାରେ ମିଶିଗଲା ହେଲେ ନିଆଁ ଲାଗିବ। ସେଠି କ'ଣ କରିବା, ଆମେ ଗୋଟେ ଜାଗାରୁ ଆମେ ଯଦି କାଠଟାକୁ ଅଲଗେଇ ଦେଲେ ହେଲେ ନିଆଁଟା କଟ୍ ହେଇଯିବ, ସାଙ୍ଗେ ସାଙ୍ଗେ କଟ୍ ହେବ। ତାପରେ ସ୍ମୁଦନିଂ, ଘୋଡ଼ାଇବାଟା ଯେନ୍ଟା, ଯଦି ବ୍ଲାଙ୍କେଟିଂ ମେଥଡ଼ ବି ତାକୁ କହିବା ଆଉ କଭରିଂ ମେଥଡ଼ ବି, କଭର କରି ରଖିବା। ଯଦି କାହାର ଦେହରେ ନିଆଁ ଲାଗିଗଲା, ସପୋଜ ଘରେ ଲାଗିଗଲା, କେଉଁ ଜାଗାରେ ଲାଗିଗଲା, ସେ ଜାଗାରେ କ'ଣ କରିବେ ଆପଣମାନେ, ଆପଣଙ୍କ ଘରେ କମ୍ବଳ ଥିବ, କମ୍ବଳ କିଛି ନାହିଁ, ତାର ବଡ଼ିଟିକୁ ଟୋଟାଲି ଢାଙ୍କି ଦେବେ। ଢାଙ୍କି ଦେଲା ମାନେ ଅକ୍ସିଜେନ୍ ଯଦି କଟ୍ ହେଇଗଲା ଆଉ ତାର କିଛି କାମ ନାହିଁ। ମେନ୍ ଜିନିଷଟା କମ୍ବଳ ଭଲ ତାର ପାଇଁ ଏଫେକ୍ଟିଭ ଭଲ ଇଏ କମ୍ବଳଟାକୁ ଆମେ ଘୋଡ଼େଇ ଦେଲେ ତାପରେ ଇଏ ହେଇଗଲା। ତାପରେ ନେକ୍ସଟ ହେଲା କୁଲିଂ। କୁଲିଂଟା କେମିତି କରାଯାଏ, ଆମେ ଥଣ୍ଡା ପ୍ରକ୍ରିୟା କରାଯାଏ। ସପୋଜ ଗୋଟେ ଜାଗାରେ ତେଲ ଟ୍ୟାଙ୍କରରେ ଲାଗିଗଲା ନିଆଁ, ସେଟାକୁ ଆମେ ଡାଇରେକ୍ଟ ପାଣି ମାରିପାରିବା ନା, ପାଣି ମାରିଲେ ଏକ୍ସପ୍ଲୋଜନ୍ ହେଇଯିବ ସେଟା। ସେଟାକୁ ଆମେ କ'ଣ କରିବା, ତା ଚାରି ସାଇଡ଼୍ ଆମେ କୁଲିଂ କରିବା। ବଡ଼ ବଡ଼ ଗାଡ଼ି ଦେଖିଥିବେ, କେଉଁ ପ୍ଲାଣ୍ଟ ଏରିଆକୁ ଶୁଣିଥିବେ କି ଦେଖିଥିବେ ଟିଭିରେ, ସେ ଜାଗାରେ କ'ଣ କରନ୍ତି, ଆଗ ତାଙ୍କର ଚାରି ସାଇଡ଼୍ରୁ ତାଙ୍କର ଛାଡ଼ିଦେବେ।
ଯେତେ ହାଇଡ୍ରାଣ୍ଟ ଲାଗିଛି, ପାଣି ସବୁ ଯିବ, ସେ ଜାଗାକୁ ସବୁ କୁଲିଂ କରିବେ ସେମାନେ, ପୁରା ଟୋଟାଲି କୁଲିଂ କରିବେ ସେ ଜାଗାକୁ। ଥଣ୍ଡା ଯେତେ ହେଇଯିବ, ତା ଟେମ୍ପରେଚରଟା କମିବ। ମେନ୍ ହେଲା ଟେମ୍ପରେଚର। ଟେମ୍ପରେଚର କମିଗଲେ ହିଟ୍ ଅଟୋମେଟିକ୍ କମିବ। ଏଇଟା କିଛି ନୁହଁ, ଆମେ ଡରୁଛୁ ଏଇ କାମରେ, ଡରବା କଥା ନୁହଁ। ଆମେ ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଛେ ନିଆଁ ଗୋଟେ କୋଉ ଜାଗାରେ ଲାଗିଲେ ଲୋକ ପ୍ୟାନିକ୍ ହେଇଯାଉଛନ୍ତି, ନାଇଁ ଆମେ ସାଇଟ୍ ହେଇଯିବା, ଏ ଜାଗାରେ କ'ଣ ହେବ କି, ଆମର ଉପରେ ଆସିବ କି। ଆମେ ଡେଲି ଅଭ୍ୟାସ ହେଇଗଲାଣି, ଆମକୁ କିଛି ଅନନୋନ୍ ଯଦି ଲୋକ ସେ ଜାଗାକୁ ଯାଉଛି ହେଲେ ସେ କ'ଣ ଡରି ଯାଉଛି କି ଆମେ କେମିତି ସେଟା ଇଏଟାକୁ ଆମେ ଲିଭେଇବା କେମିତି। ତାର ଅଛି ଟ୍ରେନିଂ। ଟ୍ରେନିଂ ଆମେ ଯଦି ଇଏ କରିବା ହେଲେ ଆମେ ଆଗକୁ ବଢ଼ିବା। ଏବେ ଆମେ କ'ଣ କରିବା, ଏ ଏକ୍ସଟିଂଗୁଇସର ବିଷୟରେ ଜାଣିବା, କ'ଣ କ'ଣ ଏକ୍ସଟିଂଗୁଇସର ଅଛି, CO2 କ'ଣ, DCP କ'ଣ, ଡ୍ରାଏ କେମିକାଲ ପାଉଡର କ'ଣ, ତାପରେ କାର୍ବନ ଡାଇଅକ୍ସାଇଡ କ'ଣ, ଏଇଟା ଦ୍ୱାରା ଆମେ କେମିତି ଲିଭଉଛୁ। ଏଇଟା ହେଲା ତାର ଇଏ ଆମର। ଯାଅ ତୁମେ ଏଇଠି ଯାଅ, ଦେଖେଇବ। ଫାର୍ଷ୍ଟ ହେଲା DCP, dry chemical powder. Dry chemical powder ହେଲା ଏଇଟା ଆମର ଯୋଉ ଜାଗାରେ ନର୍ମାଲି ଯଦି ନିଆଁ ଲାଗିଗଲେ ଆମେ ପାଣିରେ ଲିଭେଇ ଦେଉଛେ, ପାଣି ଆମକୁ ସଫିସିଏଣ୍ଟ ସବୁ ଜାଗାରେ ଘରେ ଆଭେଲେବୁଲ୍ ପାଣି ରହୁଛେ। ଯଦି ଆମେ ଅଏଲ୍ ଦେଖିଲେ, ଅଏଲ୍ ଜାତୀୟ ଆମର ନିଆଁ ଲାଗିଛି ସେ ଜାଗାରେ ବି ଯଦି ହେଇଛି ହେଲେ ସେ ଜାଗାରେ କ'ଣ DCP ଯଦି ଅଛି ଆଭେଲେବୁଲ୍, ଏଇଟା କ'ଣ ଅଛି ଆମ ଅଫିସ୍ ଷ୍ଟାଫ୍ରେ ରଖୁଛନ୍ତି ଆଉ ଆମର ମଲ୍ ମାନଙ୍କୁ ରଖୁଛନ୍ତି, ଯେତେ ବିଲ୍ଡିଂ ଅଛି ସେ ଜାଗାରେ ରଖୁଛନ୍ତି। ଆଉ ଗୋଟେ ଗୋଟେ ଜାଗାରେ ବି ନାହିଁ, ସେ ଜାଗାରେ ଆମର DCP ସେ ଜାଗାରେ ଆମେ ୟୁଜ୍ କରିବା। DCP use କଲେ ଏଠି ଆମର ସୋଡ଼ିୟମ ବାଇକାର୍ବୋନେଟ୍ ଗୋଟେ ଅଛି ଭିତରେ, ଯୋଉଟାକି ଆମର ତାପରେ ଭିତରେ ଅଛି ଆମର କାଟେଜ ଅଛି। ଏଠି କାଟେଜ ଅଛି। କାଟେଜର ସିଷ୍ଟମ କ'ଣ ଅଛି, ପିୟର୍ସ ଗୋଟେ ଏଠିକି ଆମର ପିନ୍ ଟାଇପ୍ର ଅଛି। ଯଦି ଏଟାକୁ ଆମେ ପୁସ୍ କରିବା, ଏଟାକୁ ମୁଁ ଖୋଲିକି ଯଦି ଏଟା ପୁସ୍ କଲେ ହେଲେ ସେ କ'ଣ ରିଲିଜ୍ ହେବା ଷ୍ଟାର୍ଟ ହେଇଯିବ। ୱିଦିନ୍ 24 ସେକେଣ୍ଡ ଭିତରେ ଏଟା ସରିଯିବ। ସେଥିପାଇଁ ଆମକୁ ଟାଇମିଂଟାକୁ ଦେଖିବାର ଅଛି, କେଉଁ ଟାଇମ୍ରେ ଆମେ ତାକୁ ୟୁଜ୍ କରିବେ, ସେ ଟାଇମ୍ଟାକୁ ଆମକୁ ଇଏ ଜାଣିଥିବା କଥା। ଯିଏ ଅପରେଟ୍ କରୁଛି ସେ ଟାଇମିଂ ଏମିତି ନେଇକି ନିଆଁ ଲାଗିଗଲା, ତୁମେ ଯାଇକି ମାରିଦେଲ, ସାଙ୍ଗେ ସାଙ୍ଗେ ସବୁ ସରିଗଲା, ଲିଭିଲାନି।
24 ସେକେଣ୍ଡ।
ହଁ, ସେତେ ଭିତରେ ସେ ରହିବ, ତାକୁ ସେମିତି ତୁମେ ୟୁଜ୍ କରିବ। ତାପରେ ତାର ପାର୍ଟସ୍ ଅଛି, କହିବେ ଆମର ଇଏ ସବୁ ପାର୍ଟସ୍ କ'ଣ କ'ଣ ଅଛି, ଫାର୍ଷ୍ଟ ଷ୍ଟାର୍ଟିଂରୁ କୁହ, କୋଉଟାକୁ କ'ଣ କୁହାଯାଏ।
ସାର୍ ତ ଜେନେରାଲି କ୍ଲାସିଫିକେସନ୍ କରିଦେଲେ କେଉଁ ଫାୟାର, କେଉଁ ନିଆଁରେ କେଉଁ ଜିନିଷଟା ୟୁଜ୍।
ଲାଉଡଲି।
ତ ଯେହେତୁ ଏକ୍ସଟିଂଗୁଇସର ହେଉଛି ଗୋଟେ first aid fire fighting equipment. Extinguisher generally ଦୁଇ ପ୍ରକାର ଥାଏ, ଗୋଟେ ହେଲା ଷ୍ଟୋର୍ ପ୍ରେସର ଟାଇପ୍ ଆଉ ଗୋଟେ ହେଲା gas cartridge type. Store pressure type ଯେଉଁଟା ହେଉଛି ସେଇଟା ଏଇ ଜିନିଷଟା ନାଇଁ ଦେଖିବା ପାଇଁ ଏଇ ଟାଇପ୍ର ହେଇଥାଏ। ଏଠି CO2 carbon dioxide ଗ୍ୟାସଟାକୁ 744 ପାଉଣ୍ଡ ପ୍ରେସର ଦେଇକି Pressure ଦେଇକି ଏଟାକୁ ମ୍ୟାନୁଫ୍ୟାକ୍ଚରିଂ ହେଇଥାଏ, ଯାହାକି ଆମକୁ ମାନେ ବହୁତ ସ୍ପିଡ଼ରେ ପାଉଡ଼ରଟାକୁ ବାହାର କରିବାରେ ସାହାଯ୍ୟ କରିଥାଏ।
PSI।
ତାର ଯେଉଁ ଯେତେବେଳେ ସେ ଲିକ୍ୱିଡ଼ ଅବସ୍ଥା ଥାଏ, ଭେପର ହେଇକି ସେ ଯେତେବେଳେ ଏକ୍ସପାଣ୍ଡ ରେସିଓଟା ବଢ଼ାଏ, ପାଉଡ଼ରଟା ଆମର ମାନେ ଟୋଟାଲ ପାଉଡ଼ରଟା ଆମର ଡେଲିଭରି ହୋସ୍ ଦେଇକି ସେ ବାହାରିଥାଏ। ତେଣୁକରି DCP powder extinguisher generally A type, B type ଆଉ ସି ଟାଇପ୍। ଗୋଟେ ହେଲା ଅଙ୍ଗାର ଜାତୀୟ, ଗ୍ୟାସ୍ ଜାତୀୟ, ଆଉ ଗୋଟେ ହେଲା ଅଏଲ୍ ଫାୟାର ଯେଉଁଟା, ସେ ତିନିଟା ଜାଗାରେ ୟୁଜ୍ କରାଯାଇଥାଏ। ଆଉ ଯେଉଁଟା ରହୁଛି ଆମର ଷ୍ଟୋର୍ ଗ୍ୟାସ୍ କାର୍ଟ୍ରିଜ୍ ଟାଇପ୍, ସେଟା ପୁରୁଣା ମଡ଼େଲ୍ ଥିଲା, ଏବେ ସେଗୁଡ଼ା ଆସୁନାହିଁ। କିନ୍ତୁ ସେଇଟା ତାର ପ୍ରୋସିଜିଓରଟା ମାନେ ୱାର୍କିଂ ପ୍ରୋସିଜିଓରଟା ତାର ଡିଫରେନ୍ସ ଥାଏ, ଚେଞ୍ଜ ହେଇଗଲାଣି।
ଏବେ ଦିନକୁ ଦିନକୁ ଏଟା ଚେଞ୍ଜ ହଉଛି।
ଆଉ ସେଟା ଓଲ୍ଡ ଟାଇପ୍ରେ ଯେଉଁଟା ଗ୍ୟାସ୍ କାର୍ଟ୍ରିଜ୍ ଥାଏ ସେଟାରେ ଟିକେ ରିସ୍କ ରୁହେ।
ଆଗ ଓଲ୍ଡ ଟାଇପ୍ର ଥିଲା, ଏବେ ନ୍ୟୁ ଟାଇପ୍ର ଆସିଲାଣି। ହଁ,
କ୍ୟାପ୍ସ ଆସେମ୍ବଲିଟା ଯଦି ପ୍ରପରଲି ୟୁଜ୍ ନ କରାଯାଏ ତାହେଲେ ସେଇଟା ଉଠିକି ଫେସ୍ରେ ବାଜିବାର ଚାନ୍ସ ଥାଏ, ହେଡ଼୍ ଇଞ୍ଜୁରି ହେବାର କାଜୁଆଲିଟି ଥାଏ।
କାଜୁଆଲିଟି ଯୋଉଟା ଆମର ମ୍ୟାନୁଆଲଟା, ସେଇଠି ସେଫ୍ଟି ପିନ୍ ଥାଏ।
ସେଥିପାଇଁ ସେଇ ଜିନିଷଟାକୁ
ଶୁଣନ୍ତୁ, ସେଫ୍ଟି ପିନ୍ଟାକୁ ଆମେ କାଢ଼ିଦେଲେ, କାଢ଼ିଦେଲା ପରେ ଷ୍ଟ୍ରାଇକିଂ ମାରିବେ। ଷ୍ଟ୍ରାଇକିଂ ମାରିଲା ପରେ ସେଇଟା କ'ଣ ହେବ, ଯଦି ଏଇଟା ୟୁଜ୍ ନ କରିବେ ବହୁତ ଦିନ ପଡ଼ି ରହିଥିବ, ଭିତରେ କ'ଣ ଜାମ୍ ହେଇଯାଇଥିବ, ସଡନ୍ ପ୍ରେସର କ୍ରିଏଟ୍ କରିବ। ଯିଏ ଯଦି ମୁହଁ ଏମିତି ଲଗେଇছে, ତୁମ ଏ ଜାଗାରେ ଫାଟିବ, ହେଇଛି ବି ଆମର କାଜୁଆଲିଟି, ମୁହଁ ପୁରା ଏ ସାଇଡ୍ ପୁରା ଉଡ଼ିଯିବ, ଏତେ ପ୍ରେସର ଏଟା ବ୍ଲାଷ୍ଟ ହୁଏ। ଏଥିପାଇଁ ଏଟାକୁ ଆମେ ଟାଇମଲି ତାକୁ ଆମେ ରିଫିଲିଂ କରିବା, ତାକୁ ଚେକ୍ କରିବା ତା ଭ୍ୟାଲିଡିଟି ଅଛି କି ନାହିଁ। ଯଦି ନ କଲେ ଏସବୁ କାଜୁଆଲିଟି ହେବ। ନେକ୍ସଟ।
ତ ୟାର ପ୍ରୋସିଜିଓର ମାନେ ନିଆଁ ଲିଭେଇବାର ପ୍ରୋସିଜିଓରଟା ହେଉଛି ପାସ୍ ମେଥଡ଼ ହିସାବରେ ଆମେ ୟୁଟିଲାଇଜ୍ କରିଥାଉ। ମାନେ ଜେନେରାଲି ଗୋଟେ ପାସ୍ ମେଥଡ଼ ହେଲେ ଆମେ ଡ୍ରିଲ୍ ହିସାବରେ ସେଟାକୁ ମନେ ରଖିବା। ପାସ୍ର ଫୁଲ୍ ଫର୍ମ ହେଉଛି, ଫାର୍ଷ୍ଟ ହେଉଛି ପି, ପିରେ ପୁଲ୍ ଦ ସେଫ୍ଟି କ୍ଲିପ୍, ମାନେ ଏ ସେଫ୍ଟି କ୍ଲିପ୍ଟା ଓପନ୍ କରିବାର ଅଛି, ପୁରା ଖୋଲି ପୁରା ବାହାର କରିସାରିଲା ପରେ ଆମେ ଏମ୍, ଦେନ୍ ଏରେ ହେଉଛି aim to the base of the fire, ମାନେ ନିଆଁ ଯେଉଁଟା ନିଆଁର ବେସ୍ଟାକୁ ହିଁ, ମାନେ ଯେଉଁଠୁ ଉତ୍ପତ୍ତି ହେଇଥିବ ମୂଳ ସ୍ତରଟାକୁ ଫୋକସ୍ କରିବାର ଅଛି।
ବାହାର କରିବାର ଅଛି।
ଫୋକସ୍ କଲା ପରେ ୟାକୁ ସବୁବେଳେ 45 ଡିଗ୍ରୀ ଏଙ୍ଗେଲ କରିବାର ଅଛି। 45 ଡିଗ୍ରୀ ମାନେ ଜେନେରାଲି ମୁହଁଠୁ ବାହାରକୁ ରହିବାର ଅଛି, ଦୂରେଇକି ରହିବାର ଅଛି।
ସବୁବେଳେ ନିଜକୁ ସେଭ୍ କରି ତା ଏକ୍ସଟିଂଗୁଇସରଟା ଆମେ ରଖିବା, ଆମର ସେଫ୍ଟି ଫାଷ୍ଟ।
ଯଦି ଦୂରେଇକି ନ ରହିବ, ଯଦି ବାଇଚାନ୍ସ ବି କିଛି ବ୍ଲକେଜ୍ ଥିବ, ଧର ଇଏ କିଛି ଦିନ ଇଏ ରହିଗଲାଣି, ଷ୍ଟୋରରେ ପଡ଼ିକି ଅଛି, ତ ଏଠି ବ୍ଲକେଜ୍ କରିଦେଇଛି, ଯେମିତି ଆମର ବୁଢ଼ିଆଣୀ ବସା ହେଲା କି ଆମର ଇଏ ଥାଏ, ତ ସେଇ କେସ୍ରେ ଇଞ୍ଜୁରି ହେବାର ଚାନ୍ସେସ୍ ଥାଏ।
ହଁ, ରହିଯାଉଛି।
ଯଦି ଏଇଟା ଆମେ 45 ଡିଗ୍ରୀ ଏଙ୍ଗେଲ କରିବା, ତାହେଲେ ଆମେ ଏଟାକୁ ଷ୍ଟ୍ରାଇକ୍ କଲେ ଥାର୍ଡ଼ରେ ହେଉଛି S P A S S double S, ଏସ୍ରେ strike the striking knob or squeeze the carrying handle। ତ ଆମେ ଏଟାକୁ ଷ୍ଟ୍ରାଇକ୍ କଲା ପରେ ଯଦି 45, ଯଦି ବି ବାଇଚାନ୍ସ କିଛି ପ୍ରୋବ୍ଲେମ୍ ଥିବ, ତ ଇଏ ଯଦି ଇଏ ହେଲା, ମାନେ ବ୍ଲାଷ୍ଟ ହେଲା ତ ସିଏ ସେପଟେ ଯିବ, ଆମର ଇଞ୍ଜୁରିଟା ହେବନି। ସେଥିପାଇଁ ସବୁବେଳେ ୟୁଜ୍ କରିବା ଆଗରୁ ଏଟାକୁ 45 ଡିଗ୍ରୀ ଏଙ୍ଗେଲ କରିବେ। ଏଙ୍ଗେଲ କଲା ପରେ ଥାର୍ଡ଼ ମେଥଡ଼ଟା ହେଉଛି ସୁଇପ୍ ମେଥଡ଼। ଜେନେରାଲି ଏଇଟା କ'ଣ ହୁଏ, ଯେହେତୁ ଗୋଟେ ଫ୍ଲୋରେ ଯିବ, ତାର ଜେଟ୍ ସ୍ପିଡ଼ଟା ଅଧିକା ରହିବ। ସାର୍ ଯେମିତି କହିଲେ 25 ସେକେଣ୍ଡ ଭିତରେ ଇଏ ଖାଲି ହେଇଯିବ, ତ ଖାଲି ହେଇଗଲେ କ'ଣ ଗୋଟେ ଜାଗାରେ ପଡ଼ିଲା ତ ନିଆଁଟା ଲିଭିବନି। ତେଣୁକରି ସେଟା ସୁଇପ୍ କରିବାର ଅଛି, ମାନେ ଏମିତି ବାଡ଼େଇ ଦେଲେ ସିଏ ବାହାରିଲା, ତାକୁ ଏପଟେ ଏପଟେ ସୁଇପ୍ କରିବାର ଅଛି।
ତାକୁ ସ୍ୱେପ୍ କରିବାର ଅଛି, ଝାଡ଼ୁ ମାରିଲା ଟାଇପ୍ର।
ଯଦି ସୁଇପ୍ କଲେ ତାହେଲେ ସେ ଯେଉଁ ନିଆଁଟା ଧୀରେ ଧୀରେ ନିଆଁଟା ଲାଗିଲା ମାନେ ତ ଖେଳେଇ ହେବ ନା, ୱିଣ୍ଡ ଡିରେକ୍ସନ ଉପରେ ଡିପେଣ୍ଡ କରେ ନିଆଁଟା କୋଉ ପଟେ ଯିବ। ପବନଟା ଯୋଉ ପଟେ ଯାଉଥିବ ନିଆଁଟା ଜେନେରାଲି ସେପଟକୁ ହିଁ ଯିବ।
ଅପୋଜିଟ୍।
ତେଣୁକରି ଆମେ ଯଦି ୟାକୁ ନ ଖୋଲିକି ମୁଁ ଏମିତି ବୁଲେଇବି, ଇଏ କ'ଣ ବୁଲିବ? ଟାଇଟ୍ରେ ରହୁଛି ନା।
ସେଥିପାଇଁ ପାସ୍ ମେଥଡ଼ ୟୁଜ୍ କରିବେ ସମସ୍ତେ, ପ୍ରପରଲି ତାକୁ ୟୁଜ୍ କରିବେ।
ପ୍ରଥମେ ଯାହା ବି ହଉ,
ଏଇଥିରେ ଷ୍ଟାଣ୍ଡାର୍ଡ ଏଇ ମେଥଡ଼ ହିଁ ଆସୁଛି
ହଁ,
ହଁ ନା
ନା? ଆମେ ଯଦି ଅଲଗା ତାର କିଛି ଅଲଗା
ନାଇଁ, ସବୁ ସେମ୍ ଆସିବ, ଅଲଗା ଆସିବ।
ଏଥିରେ ଏଇ ଜିନିଷ ହିଁ ଦିଆଯାଉଛି। ଆଉ ଯୋଉଟା ପୁରୁଣା ମଡେଲ ଯୋଉଗୁଡ଼ା ଆସୁଥିଲା ବୋର୍ଡ,
ଆଉ ଗୋଟେ ସେଠି ମିଟର ଗେଜ୍ ଅଛି, ମିଟର ଗେଜ୍ଟା ଦେଖି ଦିଅନ୍ତୁ। ମିଟର ଗେଜ୍ ତୁମର କହିବ କେତେ କ'ଣ ଅଛି ଭିତରେ। ଏଇଟା ମିଟର ଗେଜ୍ ଯୋଉଟା ଅଛି, ଥରେ 1 ହେଇଛି, ଥରେ।
ୟା ଭିତରେ ଯୋଉ ପ୍ରେସରଟା ଅଛି, ଆମର ଯୋଉ ଷ୍ଟୋର ପ୍ରେସରଟା ଯୋଉ ଦିଆଯାଇଛି, ତାର ଏଇଟା ମିଟରରେ ଶୋ କରିବ। ଯେମିତି ଆମର ଗ୍ୟାସରେ ପ୍ରେସର ଗେଜ୍ଟା ଶୋ କରୁଛି କି ଏଇଟା ରହୁଛି। ଯଦି ଏଇଟା ଜିରୋକୁ ପଳେଇ ଆସିଲା ତାହେଲେ ୟାର ପ୍ରେସରଟା ରହିବନି। ପ୍ରେସରଟା ରହିବନି ମାନେ ଆପଣଙ୍କର ସେଟା ଆପଣ
ଏକ୍ସପାୟରି ଚେଞ୍ଜ କରିବା।
ସେଟା ସରିଗଲା ଜାଣନ୍ତୁ, ସେ ଜିରୋକୁ ଆସିଲା ମିଟର ଯଦି କହିଲା ସେଇଆ।
ଫାୟାର ଆଇଦର ପାଉଡର ଥିବ କିନ୍ତୁ ପ୍ରେସରଟା ସରିଯିବ।
ହଁ,
ଯୋଉ ପ୍ରେସରଟା ସେ କ୍ରିଏଟ୍ କରିବା କଥା ସେଟା କରିପାରିବନି, ଯୋଉଥିପାଇଁ କି ଜେଟ୍ ଡିଷ୍ଟାନ୍ସଟା କମିବ। ଧର ଆପଣ ନିହାତି ତ ଗୋଟେ ସେଫ୍ ଡିଷ୍ଟାନ୍ସ ମାନେ 3 ମିଟର ମେଣ୍ଟେନ୍ କରିବେ ନା, ଆଉ ପୁରା ତ ନିଆଁ ଉପରେ ଠିଆ ହେଇକି ଯାଇକି ଏଇଟା ମାରିବେନି ନା। ତ ସେଇ ଡିଷ୍ଟାନ୍ସଟା କଭର କରିବା ଲାଗି ବି ଏଇଟା ହେଲ୍ପ କରିବ।
ସେଟା ପ୍ରେସର ଭରି ଭରି ହବ ନା ଭରି ହବନି?
ହଁ, ସେଟା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରୁ ଆପଣ ସବୁ
ମ୍ୟାନୁଫ୍ୟାକ୍ଚର ହେବ, ରିଫିଲିଂ ହେଇପାରିବ।
ରିଫିଲିଂ ହବ ସେତିକି ବେଳେ ଯାହା ଆଉ ଏଇ ପଛରେ
ରିଫିଲିଂ ଇଏ ମ୍ୟାକ୍ସିମମ୍ 1 ଇୟରରେ ଇନ୍ସପେକ୍ସନ୍ ହେଉଛି, କିନ୍ତୁ 3 ଇୟରରେ ପ୍ରାୟ ରିଫିଲିଂ ହେଉଛି। ମାନେ 3 ବର୍ଷ ଆପଣ ପରେ କମ୍ପଲସରି କମ୍ପାନୀକୁ ପଠେଇବେ, ସେ ସେଟା
ନାଇଁ, ମଝି ମଝିରେ ଟେଷ୍ଟ କରିବେ ଏଟା। 6 ମାସକୁ ଥରେ ହେଲା, 3 ମାସ ୟୁଜ୍ କରିକି ହାଲକା ଇଏ କରିବେ।
ଟେଷ୍ଟ ମାନେ ୟୁଜ୍ କରିକି ଟେଷ୍ଟ ନାହିଁ, ମାନେ ଏଇଟା ୱାନ୍ ଟାଇମ୍ ଯଦି ପ୍ରେସ୍ କରିଦେଲେ ତାହେଲେ ଧୀରେ ଧୀରେ ତା ପ୍ରେସର ପଳେଇବ। ଆପଣ ଏଟାକୁ ଦେଖିବେ, ମାନେ ଧ୍ୟାନ ଦେବାର ଅଛି ପ୍ରେସର ଗେଜରେ ପ୍ରେସରଟା ରହୁଛି ନା
ତାର ମିନିମମ୍ କେତେ ରହିଲେ
ପ୍ରେସର ତ ବାଲାନ୍ସ ରହିବ, ଏମିତି ଯେମିତି ମିଡ଼ିଲରେ ଅଛି ଆମର ସେମିତି ରହିବ।
ହଁ, ମିଡ଼ିୟମ୍।
ମାନେ ଦେଇନି ରେଡ୍ ସିମ୍ବଲ ଦେଇଛି, ଆଇଦର
ମିଡ଼ିୟମରେ ଅଧିକା ହେଲେ ତାପରେ
ମିଡ଼ିୟମ ରହିବା
ଏପଟେ ହେଲେ ବି ସରିଯିବ, ଏପଟେ ହେଲେ ବି ସରିଯିବ। ଆପଣଙ୍କର ଏ ଫାୟାର ଆଲାରାମ ଆପଣ ଦୀପ ଫିପ କି ବଡ଼ ଧରନ୍ତୁ ନିଆଁ ଜଳନ୍ତୁ, ସେ ଅଟୋମେଟିକ୍ ସାଇରନ୍ ଦେବ।
ଅଟୋମେଟିକ୍ କାମ କରିବ।
କି ଆପଣ ସ୍ପ୍ରିଙ୍କଲର ଯଦି ଫିଟିଂ ହେଇଛି ତ ସିଏ ଅଟୋମେଟିକ୍
ଏଟା ଲାଗିଛି ସବୁ, ଏଇ ଯୋଉ ସ୍ମୋକ୍ ଡିଟେକ୍ଟର।
ସ୍ମୋକ୍ ଡିଟେକ୍ଟର ଆପଣ ଏଇଟା ଜେନେରାଲି ଟିକେ ଧୂପକାଠି ଫୁପକାଠି ଆଣିକି ଦେଖାନ୍ତୁ ମେଞ୍ଚାରେ, ସିଏ ସିଆଡ଼ୁ ଆଲାରାମଟା ଅଟୋମେଟିକ୍ ମାରିବ।
ଏଟା କ'ଣ ହବ, ଯଦି ଆମର ଦେଖିବ ସ୍ମୋକ୍ କେତେ ହେଲା, ତା ଇଏ ଅଟୋମେଟିକ୍ ଫାଟିଯିବ।
ଏଇଟା ଅଟୋମେଟିକ୍ ଏଇଟା ଆଉ ମାନୁଆଲ ହେଲେ ତ ଜଣେ ଯିବ ଆଲାରାମ ବଜେଇବ, ସିଏ ଲମ୍ବା ଟାଇମ୍।
ନା, ମୁଁ କହୁଛି ଏବେ ବି ଫାୟାର ସେ ଆଲାର୍ମ ବାଜିବ ସେଇଥିପାଇଁ।
ନା, ଏଇଗୁଡ଼ାକରେ ବାଜିବନି। ଆପଣ ଯଦି ନିଆଁଟାକୁ ଇଏ କରିବେ, ଧୂପକାଠି ଫୁପକାଠି ଦେଖେଇବେ,
ଆଟା କେତେ?
ନିଆଁଟାକୁ ଲଗେଇଲେ ସେ ଫାୟାର
ଯେତିକି ହିଟ୍ଟା ଡିଟେକ୍ଟ କରିବା କଥା ଡିଟେକ୍ଟ କଲେ ଯାଇକି ବାଜିବ ନା। ଆଉ ନର୍ମାଲି ରୁମ୍ ଟେମ୍ପରେଚରରେ ହେଲେ ତ 40 ଡିଗ୍ରୀ 35 ଡିଗ୍ରୀ ଖରାଦିନେ ହିଁ ଯାଉଛି,
ହଁ,
ଥଣ୍ଡା କରିଦେବ
ଖରାଦିନେ।
ଦେଖନ୍ତୁ
10 ମିନିଟ୍ କଣ ବାଜିବ କି ଆଲାର୍ମ?
ନା, ସେମିତି ବାଜିବ।
ଏଇ ସବୁ।
ତାର।
ଆଣ୍ଟି କ୍ଲକ୍ ୱାଇଜ୍ ସବୁବେଳେ ଏଟାକୁ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ, ଯେତେବେଳେ ବୁଲେଇବେ ଆଣ୍ଟି କ୍ଲକ୍ ୱାଇଜ୍ ଇଏ କରିବେ।
ଆପଣ ନିଜେ ଦେଖୁନାହାନ୍ତି,
ନିଆଁ ଲଗାଲ।
ଆଉ ତାପରେ ଏଟାକୁ ଇଏ କରିବେ।
ଲଗେଇ ଦିଅନ୍ତୁ।
ଇଏ ଅଛି, ଡାଉନ୍ ଅଛି।
ଫାୟାର ଇଏ କରିନି। ହଁ।
ନିଆଁ ଲଗେଇବା।
ଏଇ ଜିନିଷଟା ଆପଣ ଏଠିକି ଆସନ୍ତୁ, ନିଜେ ଖୋଲିବେ ନା। ଏଇଟା ଏମିତି ଖସିବ, ୟାର କିଛି ନାହିଁ କି ଆପଣ ଯେମିତି ଖଟକା ଦେଇକି ଏଇଟା ସେଟା କ'ଣ ଟାଇମିଂ ଉପରେ ରହିବ।
ବାଁଟା ତାର
ଏଇଟା ଫାର୍ଷ୍ଟ ସେଫ୍ଟି ପିନ୍ଟା ଓପନ୍ କଲା ପରେ ଆପଣ ଏଟା ଜେନେରାଲି ଦେଖୁଛନ୍ତି, ଆମେ ମନେ ରଖିବା ଲାଗି ଆଣ୍ଟି କ୍ଲକ୍ ୱାଇଜ୍ ବୁଲାଉଛୁ, କିନ୍ତୁ ଏଠି ଓପନଟା ପୁରା 30 ସେକେଣ୍ଡ ଦେଇଛି, ମାନେ ଏପଟେ ମୋଡ଼ିବେ ହେଲେ ଜଣେ ଦେଖିବ କ'ଣ ପାଇଁ ଏଇଟା କଣ୍ଟିନ୍ୟୁଅସଲି ଯିଏ ଡିଲ୍ କରିବ, ଧରିଲା ସେ ଆଖି ବନ୍ଦ କଲା, ଟାଇଟ୍
ଯିଏ ହେଲେ ବି ଜାଣିପାର ଗୋଟେ।
ମାରିଦେଲା,
କଲା, ତ ଖୋଲିବାର କେବଳ 3 ସେକେଣ୍ଡ ଭିତରେ ଖୋଲିବ, 3 ସେକେଣ୍ଡରୁ ଅଧିକା ବ୍ଲକେଜ୍।
ଖୋଲି ପୁଣି ବନ୍ଦ କରିବି।
ହଁ, ଖୋଲିକି ବନ୍ଦ କରିଦେବେ।
ବ୍ଲକେଜ୍ ହେବ। ଏଇ ଜାଗାଟା ଆପଣ ଏଠୁ ଧରିବେ, ଯଦି ଏଇ ମେଟାଲ ପଜିସନରେ ଧରିବେ ତାହେଲେ କଲ୍ ବର୍ନ ହେବ, ଆପଣଙ୍କ ହାତ ଫଟକା ହେଇଯିବ, ଏତେ ଥଣ୍ଡା ହେବ।
ହୁଁ
ଆପଣ ଧରିକି ଦେଖନ୍ତୁ, ଏବେ ବି ଥଣ୍ଡା ଅଛି, ଆମେ ସେ କେତେବେଳେ ୟୁଜ୍ କରିଥିଲେ ବୁଝିପାରିଲେ ନା?
ହୁଁ ହୁଁ ଥଣ୍ଡାଟା ଗୋଟେ ରହିବ, କୁଲିଂ ରହିବ, କାର୍ବନ ଡାଇଅକ୍ସାଇଡ୍ ପୁରା ଥଣ୍ଡା।
ଆପଣ ଯଦି 10-15 ସେକେଣ୍ଡ ଖଣ୍ଡେ ୟୁଜ୍ କରିବେ ତାହେଲେ ଏଇଠୁ ଧରି ଦେଇଛନ୍ତି ଭୁଲ ବଶତଃ, ତ ଏଇ ଜାଗାଟା ପୁରାପୁରି ମାନେ କୋଲ୍ଡ ବନେଇକି ହାତ ସେଥିପାଇଁ ଗ୍ରିପିଂଟା ଯୋଉ ସେ ସେପାରେଟ୍ ହ୍ୟାଣ୍ଡେଲଟା ଦେଇଛି ନା
ହୁଁ, ସେଇଟା ରଖିକରି ଗୋଡ଼ଟାକୁ ଆପଣ ଇଏ କରିବେ, ସେଫ୍ଟିରେ ଇଏ କରିବେ, ଏଠି ରଖିବେ
ଏଇଟା ଏମିତି ରଖିବେ, ଏ ଜାଗାଟା ଜଷ୍ଟ ହାଲକା ଖୋଲିବେ, ବନ୍ଦ କରିବେ, ହେଲା।
ଏମିତି।
ଇଏ କରିବେ ଆଉ କାର୍ବନ ଡାଇଅକ୍ସାଇଡ଼ଟା ରିଲିଜ୍ ହେବ। ରିଲିଜ୍ ହେଲା ମାନେ ସେ ତାର ଯେହେତୁ ରୁମ୍ ଭିତରେ ଯଦି ହେବ, ଆଉ ରୁମ୍ ବାହାରେ ହେଲେ ଇଏ ହେବ।
ଫାଷ୍ଟ ଏଡ୍ ଜିନିଷ ଗୁଡ଼ା ବତେଇଦେଲେ।
ସମସ୍ତଙ୍କୁ ତ ଅଲଗା ଅଲଗା ହେଇଗଲା। ଫାଷ୍ଟ ଏଡ୍ ଜିନିଷ ଆଉ ଦିନେ କରିବା ସେଇଟା।
ଡେଟ୍ଟା ଟିକେ କହିଦେବେ, ମୁଁ ଗୋଟେ ନୋଟିସ୍ ଯଦି କେଉଁ ଇଣ୍ଟରେଷ୍ଟେଡ୍ ରହିବେ କଷ୍ଟମର ଆସିବେ।
ହଁ, ଠିକ୍ ଅଛି। ଯିଏ ଆସିବେ ତାଙ୍କୁ ଇଏ କରିବା ଆମେ, ମାନେ ଥୋରି ଚାଲିବ ଖାଲି ସେ ଜାଗାରେ ଆଉ ଇଏ କରିବ।
ପ୍ରାକ୍ଟିକାଲଟା ଚାହିଁବିନି।